ମାଇପ ପାଇଁ ମୁଁ ମାଇପ ହେଲି ଲୋ, ମାଇଚିଆ ହେଲା ଭାଇ। ଏଟା ଭୀମ କହିଥିଲା। ମାଇପ ପାଇଁ ମୁଁ ରାନ୍ଧି ପରସିଲି, ଆରେ ଢୋଲିଆ ମାଇପ ବସି ଭୁଞ୍ଜଇ। ଆର ଅର୍ଥ କଣ?
କଣ?
ମାଇପ ପାଇଁ ମୁଁ ମାଇପ ହେଲି। ବିରାଟପୁରରେ ଭୀମ କହିଥିଲା, ମାଇପ ପାଇଁ ମୁଁ ପୁଅ ହେଲି। କେତେବେଳେ?
କେତେବେଳେ?
ଯେତେବେଳେ ପଞ୍ଚୁପାଣ୍ଡବ ପାଞ୍ଚ ଭାଇ ଦ୍ରୌପଦୀକୁ ଧରି ଅଜ୍ଞାତ ବନବାସ ବିରାଟପୁରରେ କରୁଛନ୍ତି। ଦିନେ ଦ୍ରୌପଦୀ ସ୍ନାନ କରି ଆସିବା ସମୟରେ, ଦ୍ରୌପଦୀ ତ ଅତ୍ୟନ୍ତ ସୁନ୍ଦରୀ, ବିରାଟ ରାଜାର ଶଳା କୀଚକ ରାକ୍ଷସ ଦ୍ରୌପଦୀକି ଦେଖିଦେଲେ, କହିଲେ, ଆରେ ଏତେ ସୁନ୍ଦରୀ ସ୍ତ୍ରୀ, ଏ ତ ଆମ ରାଜ୍ୟର ନୁହଁ। ଯାଇ ପଚାରିଲା, ଏ ତମେ କିଏ, ଆମ ରାଜ୍ୟରେ କଣ କରୁଛ?
କିଏ ତମେ?
ଦ୍ରୌପଦୀ କହିଲେ, ମୁଁ ତମ ରାଣୀ ସୁଦର୍ଶନାଙ୍କର ଦାସୀ। କୀଚକ ରାକ୍ଷସ କହିଲା, ଆମ ରାଣୀ ସୁଦର୍ଶନାଙ୍କର ତମେ ଦାସୀ, ତମେ ଏତେ ସୁନ୍ଦର? ନା ନା ନା, ତମେ ଦାସୀ ପଣକୁ ଯୋଗ ନୁହଁ।
ଆଉ?
ତମେ ଗୋଟେ କାମ କର, ତମେ ଜାଣିଛ ମୋର ବଳ। ସମସ୍ତେ କହନ୍ତି କୀଚକ ବିରାଟ, କୀଚକ ବଳରେ ବିରାଟ ରାଜା।
ହଁ, କୀଚକ ବଳରେ ବିରାଟ ରାଜା।
ମୁଁ ଯାହା କରିବି ଏ ରାଜ୍ୟରେ ତାହା ହବ। ତମେ ଗୋଟେ କାମ କର।
କଣ?
ଏବେ ତ ଠିଆ ଠିଆ ଆମେ କେତେ କଥାବାର୍ତ୍ତା ହେବା। ମୋ ଆଖଡ଼ାକୁ ଆଜି ସଞ୍ଜବେଳକୁ ଆସ। ହେବା। ଆଜ୍ଞା, କଣ୍ଟ ଦେଲା କୀଚକ ରାକ୍ଷସ ଦ୍ରୌପଦୀ କି, ଆଜି ସଞ୍ଜବେଳକୁ ମୋ ଆଖଡ଼ାକୁ ଆସିବ। କାନ୍ଦି କାନ୍ଦି ଦ୍ରୌପଦୀ ଯାଇ ଭୀମକୁ କହିଦେଲେ, କହିଲେ, ହଇ ହେ, ତମେ ମୋର ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଉ ଥାଉ ଏ କୀଚକ ରାକ୍ଷସ କଣ୍ଟ ଦେଇଛି, ଆଜି ସଞ୍ଜବେଳକୁ ତା ଆଖଡ଼ାକୁ ଯିବାକୁ ପଡିବ। ରାଗିଗଲା ଭୀମ, କହିଲେ, ତମକୁ ଡାକିଛନ୍ତି, କାହିଁ ତମ ଶାଢୀ ବ୍ଲାଉଜ ଦିଅ।
କଣ କରିବ?
ଆଜ୍ଞା, ଦ୍ରୌପଦୀଙ୍କର ଶାଢୀ ବ୍ଲାଉଜ ପିନ୍ଧି ଭୀମ ଦ୍ରୌପଦୀ ରୂପ ଧାରଣ କରି କୀଚକକୁ ବଧ କଲେ। ତେଣୁ ଭୀମ କହିଲା, ମାଇପ ପାଇଁ ମୁଁ ମାଇପ ହେଲି, ଦ୍ରୌପଦୀ ଯୋଗୁଁ ମୁଁ ଦ୍ରୌପଦୀ ରୂପ ଧାରଣ କଲି, ମାଇଚିଆ ହେଲା ଭାଇ। ତମେ ଉତ୍ତରା ବେଳିକି ନାଟ ଶିଖୁଥିଲ, ମାଇଚିଆ ହେଇକି ଖିଡ଼ିତା ଗାଧିକି ନେଇଥା। ମାଇପ ପାଇଁ ମୁଁ ରାନ୍ଧି ପରସିଲି। ଆଜ୍ଞା, ଭୀମ ରାନ୍ଧୁଣିଆ ପଣ୍ଡା ହେଇଥିଲେ, ମାଇପ ବସେ ଭୁଞ୍ଜଇ। ମାଇଚିଆ ହେଲେ କହିଦେଲେ କଣଟା ହେଇଗଲେ?
ନା ନା ଦତ୍ତ।
ପ୍ରକୃତରେ ଛକା।
ଏ ତ ନା, ସେପରି କିଛି ନୁହେଁ।
ଆଉ?
ଯେହେତୁ ଆମକୁ ପରିସ୍ଥିତି ବାଧ୍ୟ ହିଁ କରିଥିଲା।
କଣ ପରିସ୍ଥିତି?
କାହିଁକି କରିଥିଲା ଜାଣିଛ ନା?
ଉର୍ବଶୀଙ୍କର ଅଭିଶାପ ଥିଲା।
କପଟ ପଶା ଖେଳରେ ନୁହଁ।
କିଏ ପଶା ଖେଳୁଥିଲା, କିଏ ନାଟ ଶିଖଉଥିଲା, କିଏ ଘୋଡ଼ା ଜଗୁଥିଲା, ଏମିତି ସବୁ ହେଇଥିଲା।
କାଳେ ଦୁର୍ଯ୍ୟୋଧନ ଜାଣିଦେବ ପରାଭବ।
ହଉ, ହେଲେ ଆଜ୍ଞା, ସେ କଥା ଛାଡ଼ନ୍ତୁ। ଆପଣଙ୍କର ଯୋଉ ଦଶ ନାମ କହିଲେ, ମୋର ହସା ଉଠିଯିବନି?
କାହିଁକି?
ଆଜ୍ଞା, ଏଇ ପୃଥିବୀ ପୃଷ୍ଠରେ ଯେତେକ ପ୍ରାଣୀ ଜନ୍ମ ଲାଭ କରନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି। ପୁଅଟି ଜନ୍ମ ହେଲା ଆଜି, ଶ୍ରଦ୍ଧାରେ ଗୋଟିଏ ନାମ ଦେବେ। ଜ୍ୟୋତିଷକୁ ଡକାଇ ଖଡ଼ିବାଲି ପକେଇ ଜାତକ ନାଁ ଦୁଇଟି ନାମ ହେଲା। ଆପଣ ରାଜା ହର ବୋଲି ତିନି ଗୋଟି ନାମ ହେଇଥାନ୍ତା। ନହେଲେ ତମ ବାପା ମାକୁ ଗେଲା ତୁଲା ପୁଅ ବୋଲି ବଡ଼ରିକିଆ ପୁଅ ଏ।
ଏଇ।
ବଡ଼ ଲୋକିଆ, ବଡ଼ ଲୋକିଆ ପୁଅ ବୋଲି ବଡ଼ ହୋଇ ଚାରି ଗୋଟି ନାମ ହେଇଥାନ୍ତା। ତା ନ କହି କହିଲ ମୋର 10 ଗୋଟି ନାମ।
10 ନାମ।
ଭାବୁଛି ଆପଣଙ୍କ 10ଟି ବାପା, 10ଟି ମା, ନା ଗୋଟିଏ ବାପା ଗୋଟେ ଆଉ।
ନା, ସେପରି ନୁହେଁ।
ନାଇଁ।
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
କୋଉଠି? ସ୍ୱର୍ଗରେ ନା ମର୍ତ୍ତ୍ୟରେ ନା ପାତାଳରେ ନା ବରଗଛ ମୂଳେ ନା ମେଡିକାଲରେ ନା ଢିମିରି ତଳେ?
ଏଇ।
କହିଲେ ସିନା ଜାଣିଆ। ଆଉ ଘଣ୍ଟା ଟିଏ ଲାଗିଲେ ମୁଁ ପାଇଛି, ପାଇଛି, ପାଇଛି।
ପାଇଛି, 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 କୁକୁର ପିଲା ପାଇଛି ନା ବିଲେଇ ପିଲା?
ନାମ ପାଇଛନ୍ତି ରେ, କହିଲେ ସିନା ଜାଣିଆ। ଆପଣ ଗୋଟେ ଗୋଟେ କହିବେ, ମୁଁ ଗୋଟେ ଗୋଟେ ଗଣିବି।
ତାହେଲେ କହୁଛୁ ଶୁଣ।
ମହାପ୍ରଭୁ।
ବଚନରେ କୃଷ୍ଣ ମୁଝେ, କର୍ମରେ ବିଶ୍ୱାସ, ତେଣୁ କରି ମୋର ନାମ ଅର୍ଜୁନ।
ଅର୍ଜୁନ ଗୋଟିଏ ନାମ ହେଲା। ମୋର ବାପା ଭାଇ ମାନେ, ମା ମାଉସୀ ମାନେ, ଛୋଟ ଛୋଟ ପିଲାମାନେ ସମସ୍ତେ ଅର୍ଜୁନଙ୍କର ଦଶ ନାମ ମନେ ରଖିଥ, କାମରେ ଆସିବ।
କାହିଁକି?
କଣ ପାଇଁ?
ଭଲ ଗୋଟିଏ କାମରେ ଆସିବ ରେ।
କି କାମ ଆଇବ?
ଶୁଣେ, ଘଡ଼ଘଡ଼ି ମାରିବା ସମୟରେ ଆପଣମାନେ ଶୁଣିଥିବେ, ବର୍ଷା ହେବା ସମୟରେ ଘଡ଼ଘଡ଼ି ମାରୁଛି। ଘଡ଼ଘଡ଼ି ମାରିବା ସମୟରେ ଅର୍ଜୁନଙ୍କର ଦଶ ନାମ ଯିଏ ମନେ ରଖିଥିବ, ସେ ସମୟରେ ସ୍ମରଣ କରିଦିଅ, ଆଉ ଘଡ଼ଘଡ଼ି ମାରିବ ନାହିଁ।
ହଁ, ଘଡ଼ଘଡ଼ି ମାରିଲେ ସରକାର ଟଙ୍କା ଦଉଛି ଆଉ।
ଏହା ନିରାଟ ସତ୍ୟ। ଘଡ଼ଘଡ଼ି ମାରିବା ସମୟରେ ଗୋଟେ ଗୋଟେ ଛନ୍ଦି ରହୁଛି ରେ। ଯେମିତି ଆପଣମାନେ ବିଲ ବାଡ଼ିକି ଯାଉଥିବେ, ଯଦି ସର୍ପ ଭୟ ହେଲା, ମନେ ରଖିଥାନ୍ତୁ ଆଜ୍ଞା, ଅନ୍ଧାର ରାତିରେ କୁଆଡ଼େ ଯଦି ଯାଉଛନ୍ତି, ସର୍ପ ସ୍ୱପ୍ନ ହେଲା ବା ସର୍ପ ଭୟ ହେଲା, କେବଳ ଗୋଟିଏ ତିନି ପଦ ଜପି ଦେବେ, ଆସ୍ତିକ ଆସ୍ତିକ ଗରୁଡ଼ା ଆସ୍ତିକ, ଆସ୍ତିକ ଆସ୍ତିକ ଗରୁଡ଼ା ଆସ୍ତିକ, ତିନିଥର ଜପି ଦିଅନ୍ତୁ, ଆଉ ସର୍ପର ଦେଖା ମିଳିବନି କି ସର୍ପ ସ୍ୱପ୍ନ ହବନି। ଏହା ନିରାଟ ସତ୍ୟ। ଏମିତି ଗୋଟେ ଛନ୍ଦି ରହୁଛି। ଅର୍ଜୁନଙ୍କର ଦଶ ନାମ ଯିଏ ସ୍ମରଣ କରିବ, ଘଡ଼ଘଡ଼ି ମାରିବ ନାହିଁ। ଅର୍ଜୁନର ଗୋଟିଏ ନାମ ହେଲା, ଆଉ ନଅ ଗୋଟିଏ ନାମ। ଶ୍ରୀକୃଷ୍ଣ।